ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ। ଶ୍ରେଣୀଗୃହର ଅଭାବ, ପଢ଼ାରେ ସାଜିଛି ବ୍ୟାଘାତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁଧୁରୁନି ସ୍ଥିତି। ଦୀର୍ଘଦିନର ପ୍ରତିବାଦ ପରେ 5T ରୂପାନ୍ତରିତ ନୂତନ କୋଠା ହସ୍ତାନ୍ତର କରାଗଲା, ଯେଉଁଠାରେ ପାଠ ପଢୁଛନ୍ତି ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। କିନ୍ତୁ ପୁରୁଣା ବିଦ୍ୟାଳୟରେ ସମସ୍ୟା ହଟିଲା ନାହିଁ। ଏବେ ବି ଶ୍ରେଣୀଗୃହର ଅଭାବ ରହିଛି। ମାତ୍ର 4ଟି ଶ୍ରେଣୀଗୃହରେ ବସୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଗୋଟିଏ ଘରେ କିଛି ପିଲା ତଳେ ଆଉ କିଛି ପିଲା ଉପରେ ବସୁଛନ୍ତି। ଏମିତି ଚାଲିଛି ଶିକ୍ଷାଦାନ। ସେଥିରେ ପୁଣି ଶୌଚାଳୟ ଆହୁରି ଏକ ବଡ଼ ସମସ୍ୟା।
ଆମର DO ସାର୍ଙ୍କର ଆଦେଶ ଅନୁଯାୟୀ ଆଜି ଏଇ ବିଲ୍ଡିଂକୁ ଓପେନ୍ କରାହେଲା। ସ୍ମାର୍ଟ କ୍ଲାସ୍ ରୁମ୍ସ ମଧ୍ୟ ଓପେନ୍ କରାହେଲା। ଆଜି ଆମର HMC SMC chairperson ଆସିକି ଚାବି ଆମକୁ ହ୍ୟାଣ୍ଡ ଓଭର କଲେ। ଆଜିଠୁ ଏଠି ପିଲାମାନେ 9th 10th ପିଲାମାନେ ପାଠ ପଢ଼ିବେ।
ବର୍ତ୍ତମାନ ନବମ ଦଶମ 5T ସ୍କୁଲକୁ ଚାଲି ଯାଇଛନ୍ତି। ଆମକୁ ସବୁ ସୁବିଧା ଅଛି, କିନ୍ତୁ ବେଞ୍ଚ ଟେବୁଲର ସୁବିଧା ନାହିଁ। ଅଧା ପିଲା ତଳେ ବସୁଛନ୍ତି, ଅଧା ପିଲା ଚେୟାର ଟେବୁଲରେ ବସୁଛନ୍ତି। ବାଥରୁମ୍ ବି ନାହିଁ। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଯଦି ଆମକୁ ସରକାର ଚେୟାର ବେଞ୍ଚ ଆଉ ବାଥରୁମ୍ କରିଦେବେ, ତାହେଲେ ଆମେ ଉପକୃତ ହେବୁ।
ନୂତନ କୋଠାରେ ବି କମ୍ ଅସୁବିଧା ନାହିଁ। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଲାବୋରେଟୋରୀର ସୁବିଧା ତ ରହିଛି, କିନ୍ତୁ କମ୍ପ୍ୟୁଟର ନାହିଁ। ଏସବୁ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ସହିତ ପ୍ରାଥମିକ ଶ୍ରେଣୀ ନିମନ୍ତେ ଅତିରିକ୍ତ ଶ୍ରେଣୀଗୃହର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀ କହୁଛନ୍ତି, ପ୍ରଶାସନ ସହ ଆଲୋଚନା କରି ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯିବ।
ଆମେ ଦୀର୍ଘ ଦିନ ଧରିକି ଯେଉଁ ଆଶାଟା ରଖିଥିଲୁ ସ୍ମାର୍ଟ ବୋର୍ଡ଼ରେ ପଢ଼ିବୁ, LED ଟିଭିରେ ପଢ଼ିବୁ, ସେଇ ଆଶାଟା ଆଜି ଫାଇନାଲି, ମାନେ ଆମର ଡ୍ରିମ୍ ଥିଲା ଯେ ସ୍ମାର୍ଟ ବୋର୍ଡ଼ରେ ପଢ଼ିବୁ, ସେ ଆଶାଟା ଆଜି ଫାଇନାଲି ସକ୍ସେସ୍ ହେଇଯାଇଛି। ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ସେଟା ଆମେ ପ୍ରଧାନ ଶିକ୍ଷକଙ୍କ ସହିତ କାମ, ତାଙ୍କର ଦୁଇଟା ବିଲ୍ଡିଂ ନୂଆ ତିଆରି କରାହେଇଥିଲା, ଯାହା ସେ ପ୍ରଧାନ ଶିକ୍ଷୟିତ୍ରୀ କହୁଥିଲେ, ଏବଂ ତାଙ୍କର ସ୍ମାର୍ଟ ବୋର୍ଡ଼ କାଲି ଲାଗିଯିବ ଆଉ ପିଲାମାନଙ୍କୁ ସେଠି ପଢ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆଉ ତାଙ୍କର ଯେଉଁ ସେ କହୁଥିଲେ ଯେ ଫର୍ଣ୍ଣିଚର ବାବଦରେ, ସେ ଫର୍ଣ୍ଣିଚର କେମିତି ସେଠିକି ପ୍ରୋଭାଇଡ଼ କରାଯିବ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ସେଇଟା ପଠାଉଛୁ।
ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ଯୋଗୁଁ ଗୁଣାତ୍ମକ ଓ ଉନ୍ନତମାନର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।